ଜୁନ୍ ଶେଷ ସପ୍ତାହରେ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ରୋମରେ ଅନୁଷ୍ଠିତ ହେବାକୁଥିବା ଓ୍ବାର୍ଲଡ ଫୁଡ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ କାର୍ଯ୍ୟକ୍ରମ ରହିଛି। ପରେ ଭାଟିକାନ ସିଟିରେ ପୋପଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି। ଶେଷରେ ଦୁବାଇ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କର ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଓ୍ବାର୍ଲଡ ଫୁଡ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ କୃଷି, ଖାଦ୍ୟ ନିରାପତ୍ତା ଏବଂ ବିପର୍ଯ୍ୟୟ ପ୍ରଶମନର ରୂପାନ୍ତରଣ କ୍ଷେତ୍ରରେ ଓଡ଼ିଶାର ଉଦ୍ୟମ, ସାମର୍ଥ୍ୟ ଓ ସଫଳତା ଅନ୍ୟମାନଙ୍କ ପାଇଁ କିଭଳି ଅନୁକରଣୀୟ ହୋଇପାରିଛି, ସେ ନେଇ ନିଜର ଅନୁଭୂତି ଓ ଉପଲବ୍ଧି କହିବେ। ରୋମଠାରେ ଥିବା ପ୍ରବାସୀ ଓଡ଼ିଆ ସଂଘ ସହିତ ମୁଖ୍ୟମନ୍ତ୍ରୀ ଭାବ ବିନିମୟ କରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଭାଟିକାନ ସିଟି ଯାଇ ପୋପଙ୍କୁ ସାକ୍ଷାତ କରିବା ସମ୍ଭାବନା ରହିଛି। ବିଦେଶ ଗସ୍ତର ଶେଷ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଦୁବାଇରେ ପହଞ୍ଚିବେ। ସେଠାରେ ଅନୁଷ୍ଠିତ ହେବାକୁ ଥିବା ଏକ ନିବେଶକ ସମ୍ମିଳନୀକୁ ସମ୍ବୋଧିତ କରିବା ସହ ଦୁବାଇରେ ଅବସ୍ଥାନ କରୁଥିବା ଓଡ଼ିଆ ସଂଗଠନର ସଦସ୍ୟଙ୍କୁ ଭେଟିବା କାର୍ଯ୍ୟକ୍ରମ ଥିବା ସୂଚନା ରହିଛି। ଦୀର୍ଘ ଏକ ଦଶନ୍ଧି ପରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯିବେ। ଶେଷଥର ପାଇଁ ସେ 2012ରେ ବ୍ରିଟେନ ଗସ୍ତ କରିଥିଲେ। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, କେମିତି ଦେଖୁଛନ୍ତି, ଦୀର୍ଘ 10 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଗୋଟିଏ କଥା ହଉଛି ଯେ ପ୍ରାୟ 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବିଦେଶ ଗସ୍ତରେ। That two ଆପଣଙ୍କର ପ୍ରଥମେ ରୋମ ଯାଉଛନ୍ତି, ଯୋଉଠାରେ କି ପୁଞ୍ଜିନିବେଶ, ଯୋଉଥିରେ ପୁଞ୍ଜିନିବେଶକାରୀଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ ସେମାନଙ୍କ ସହ। ବିଶେଷ କରି ଆପଣଙ୍କର ଯୋଉ ଓଡ଼ିଆ ସମାଜ ରହିଛନ୍ତି, ସେମାନେ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ଯୋଉ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବୋଧିତ କରିବା ସମୟରେ ଓଡ଼ିଶାର ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ ଏବଂ ରୂପାନ୍ତରଣ କାର୍ଯ୍ୟକ୍ରମ, ଆପଣଙ୍କର ଖାଦ୍ୟ ପ୍ରକ୍ରିୟାକରଣ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଆପଣଙ୍କର ସ୍କୁଲ କ୍ଷେତ୍ରରେ ରୂପାନ୍ତରଣ, ଏ ସବୁ କ୍ଷେତ୍ରରେ ଯୋଉ ରୂପାନ୍ତରଣ ହେଇଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବୋଧିତ କରିବେ, ଅବଗତ କରିବେ। ଏବଂ ଓଡ଼ିଶା କିଭଳି ଭାବରେ ଗୋଟିଏ ସମୟରେ ଯେତେବେଳେ ଓଡ଼ିଶା ଗୋଟିଏ ଦୁସ୍ଥ ଏବଂ ଯେତେବେଳେ ଭୋକର ଭୂଗୋଳ ବୋଲି କୁହାଯାଉଥିଲା ଗତ 1999 ମସିହା ପୂର୍ବରୁ ଏବଂ 2000 ମସିହା ପରର ଓଡ଼ିଶା, ଏ ଭିତରେ କେତେ ତଫାତ ଆସିଛି ଏବଂ କେତେ ଓଡ଼ିଶା ଉନ୍ନତ ହୋଇଛି, ସେ ସମ୍ପର୍କରେ ବିଦେଶରେ ଯେଉଁମାନେ ରହିଛନ୍ତି ଓଡ଼ିଆ ସେମାନଙ୍କୁ ଅବଗତ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ମଧ୍ୟ ଇଏ ମଧ୍ୟ ଆଉ ଗୋଟିଏ ଦୃଷ୍ଟିକୋଣରୁ ବିଚାର କରିବାକୁ ଗଲେ ଯେ ଯେହେତୁ ଓଡ଼ିଶା ବର୍ତ୍ତମାନ ପୂର୍ବ ଭାରତରେ ଗୋଟିଏ ପ୍ରମୁଖ ଆକର୍ଷଣ ପାଲଟିଛି ଆପଣଙ୍କର ପୁଞ୍ଜିନିବେଶକାରୀଙ୍କ ପାଇଁକି, ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି ଘଟୁଛି ବ୍ୟାପକ ସଂଖ୍ୟାରେ, ଗୋଟେ ବୃହତ ଶିଳ୍ପ କ୍ଷେତ୍ରରେ। ଦ୍ୱିତୀୟତଃ ଆପଣଙ୍କର ରହୁଛି ଯେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ, ଏମଏସଏମଇ କ୍ଷେତ୍ର ଏବଂ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ, ଯୋଉଗୁଡାକ କି ଆପଣଙ୍କର ବ୍ୟାପକ ରୋଜଗାର ସୃଷ୍ଟି କରିପାରିବ ଏବଂ ଏହାଦ୍ୱାରା ବିଶେଷ ଆପଣଙ୍କର ବିସ୍ଥାପନ ଦରକାର ପଡିବ ନାହିଁ କିମ୍ବା ଆ ଦ୍ୱାରା ବିଶେଷ ଲୋକ ପ୍ରଭାବିତ ହେବେ ନାହିଁ। ଆ ଦ୍ୱାରା ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହେଇପାରିବ, ଲୋକମାନେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ସେମାନଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତିରେ
ତ ମୋଟାମୋଟି ଅଜିତ, ଆମେ ଆଶା କରିପାରିବା ଶିଳ୍ପର ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ କିଛି ଗୋଟେ ବଡ଼ ପଦକ୍ଷେପ ବି ନିଆଯାଇପାରେ।
ନିଶ୍ଚିତ ଭାବେ, ଯେହେତୁ ରୋମକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସେଠାରେ ଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଏବଂ ଭାରତୀୟଙ୍କ ସହିତ ମୁଖ୍ୟମନ୍ତ୍ରୀ ତାଙ୍କର ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଓଡ଼ିଶାର ବିକାଶ କଥା ବିଦେଶରେ ପହଞ୍ଚିବ, ସେତେବେଳେ ଓଡ଼ିଶାର ଯାହା ଯାହା ସୁଯୋଗ ରହିଛି ଆପଣଙ୍କର ପୁଞ୍ଜିନିବେଶ କରିବା ପାଇଁ ଶିଳ୍ପ କ୍ଷେତ୍ରରେ, ତାହା ମଧ୍ୟ ପୁଞ୍ଜିନିବେଶକାରୀଙ୍କ ମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିବ। ଆମର ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କର ଅନେକ ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର ଇଣ୍ଡଷ୍ଟ୍ରିଜ ବା ଶିଳ୍ପାନୁଷ୍ଠାନ ଗୁଡ଼ିକ ସେମାନେ ଓଡ଼ିଶାରେ ସେମାନଙ୍କର ପୁଞ୍ଜିନିବେଶ କରିଛନ୍ତି। ଆର୍ସେଲର ମିତ୍ତଲଙ୍କ ଠାରୁ ଆରମ୍ଭ କରି ରିଲାଏନ୍ସ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ବଡ ବଡ ପୁଞ୍ଜିନିବେଶକାରୀ, ଜିନ୍ଦଲ ପର୍ଯ୍ୟନ୍ତ ବଡ ବଡ ପୁଞ୍ଜିନିବେଶକାରୀ ମଧ୍ୟ ସେମାନଙ୍କର ପୁଞ୍ଜିନିବେଶ କରିଛନ୍ତି। କିନ୍ତୁ ବିଦେଶରୁ ଯୋଉ ପୁଞ୍ଜିନିବେଶକାରୀ ଯୋଉମାନେ ଓଡ଼ିଆ ଅଛନ୍ତି, ଯୋଉମାନେ ବିଦେଶରେ ଏଷ୍ଟାବ୍ଲିଶ ହେଇସାରିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ଓଡ଼ିଶା କିଭଳି ଦେଶ ବିଦେଶରେ ସୁନାମ ଅର୍ଜନ କରିବ, ସେ ସମ୍ପର୍କରେ ଏଇ ଯୋଉ କାର୍ଯ୍ୟକ୍ରମଟି ଅନେକ ଭାବରେ
ଗୁରୁତ୍ୱ ବହନ କରୁଛି। କିନ୍ତୁ ଅଜିତ, ଶେଷରେ ଟିକେ ଜାଣିବାକୁ ଚାହିଁବୁ, ପୋପକୁ ମଧ୍ୟ ସାକ୍ଷାତ କରିବା ସମ୍ଭାବନା ରହୁଛି କି? ଯଦି ସାକ୍ଷାତ କରନ୍ତି, ଇଏ କେତେ ଗୁରୁତ୍ୱ ବହନ କରେ ପୋପଙ୍କ ସହିତ ସାକ୍ଷାତକାର?
ଦେଖନ୍ତୁ, ଗୋଟେ ହଉଛି ଯେ ରୋମ ଗସ୍ତ କରୁଛନ୍ତି ଏବଂ ଯେହେତୁ ଆପଣଙ୍କର କ୍ୟାଥୋଲିକ ଧର୍ମରେ ପୋପ ହଉଛନ୍ତି ସର୍ବୋଚ୍ଚ ଧର୍ମଗୁରୁ, ତେଣୁ ତାଙ୍କୁ ସାକ୍ଷାତ କରିବାର ଗୋଟିଏ କାର୍ଯ୍ୟକ୍ରମ ରହିଛି, ଯାହା ଚର୍ଚ୍ଚା ହଉଛି। ଯଦିଓ ଅଫିସିଆଲି ଏ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ, କିନ୍ତୁ ଅନଅଫିସିଆଲି ଯାହା ସୂଚନା ମିଳୁଛି ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ଆବଶ୍ୟକ ଯାହା ଅନୁମତି ମଧ୍ୟ ଆବଶ୍ୟକ ତାହା ମଧ୍ୟ ମିଳିସାରିଲାଣି ଏବଂ ଯାହା ଆଶା କରାଯାଉଛି ବା ଯାହା ଅନୁମାନ କରାଯାଉଛି ଯେ ପୋପ ଧର୍ମଗୁରୁ ଯିଏ ରହିଛନ୍ତି, ଖ୍ରୀଷ୍ଟିଆନ ଧର୍ମଗୁରୁ, ପୋପକୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବେ। ଏଇଟା ହଉଛି ରୋମ ଗସ୍ତ ସମୟରେ। ଏବଂ ରୋମ ଗସ୍ତ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦୁବାଇ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ଯୋଉଠାରେ ମଧ୍ୟ ସେଠାରେ ମଧ୍ୟ ଆପଣଙ୍କର ଯୋଉ ପ୍ରବାସୀ ଭାରତୀୟ ମାନେ ରହିଛନ୍ତି, ସେମାନଙ୍କର ଗୋଟେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ଆପଣଙ୍କର ଇନଭେଷ୍ଟର୍ସ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯୋଉ ଅଳ୍ପ ଦିନର ଏଇ ଯୋଉ ବିଦେଶ ଗସ୍ତ କାର୍ଯ୍ୟକ୍ରମ, ପାଖାପାଖି ଆପଣଙ୍କର ଜୁନ୍ ଶେଷ ସପ୍ତାହ ଆଡ଼କୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ତେଣୁ ଏଇଟା ଉଭୟ ହଉଛି ଆପଣଙ୍କର ଦେଶ ବିଦେଶରେ ଆପଣଙ୍କର ଓଡ଼ିଶାକୁ ପରିଚିତ କରାଇବା, ଓଡ଼ିଶାର ନୂଆ ରୂପକୁ, ରୂପାନ୍ତରିତ ଓଡ଼ିଶାକୁ ପରିଚିତ କରାଇବା, ଯାହାଦ୍ୱାରା କି ଅଧିକ ସଂଖ୍ୟାରେ ପୁଞ୍ଜିନିବେଶକାରୀ ଆକୃଷ୍ଟ ହେବେ।
ଶିଳ୍ପ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଏ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ କିଛି ବଡ଼ ପଦକ୍ଷେପ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସୂଚନା ପାଇଁ।